ବନେଇ ନେବା ଆଜି ଆମେ ଆଳୁର ଗୋଟେ ଜବରଦସ୍ତ ସ୍ନାକ୍ସ, ଯାହା ସୁପର ଇଜି ହେବା ସାଙ୍ଗକୁ ସୁପର କ୍ରିସ୍ପି କ୍ରଞ୍ଚି ହେଇଥାଏ ଉପର ଭିତର ଚାଇନିଜ୍ ସସ୍ର ଫ୍ଲେଭର। ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ, ବିଶେଷ କରି ମେୟୋନେଜ୍ ସାଙ୍ଗକୁ କିମ୍ବା ଟମାଟୋ ସସ୍ ସହିତ।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ନେଇଥିବା କଞ୍ଚା ଆଳୁକୁ ଏଠି ମୁଁ ଚୋପା ଛଡ଼େଇକି କାଟି ନେଉଛି। ଦେଖନ୍ତୁ, ଏମିତି ଭର୍ଟିକାଲି ସିଧା କରିକି ଆକୁ ଯଦି ଆମେ କାଟି ନେବା ତ ସାଇଜ୍ ଭାବରେ ଇଏ ଆମର ଚାରି ଖଣିଆ ଟିକେ ବଡ଼ ବଡ଼ ସାଇଜ୍ର କଟିଯିବ। ଏମିତି ଟିକେ ବଡ଼ ସାଇଜ୍ର ଆଳୁର ପିସ୍ ଏଥିରେ ରହିଲେ ଦେଖିବାକୁ ସୁନ୍ଦର ଲାଗିଥାଏ। ତ ଏମିତିଆ କରିକି ମୁଁ ସବୁଗୁଡ଼ିକୁ କଳା ନ ପଡ଼ିବା ପାଇଁ କାଟିଲା ମାନେ କଞ୍ଚା ଆଳୁକୁ ଏମିତି ପାଣିରେ ରଖି ନେଉଛି। ତାପରେ ଦେଖନ୍ତୁ, ଏମିତି ଗୋଟେ ଟୁଥପିକ୍ ନେଇକି କଞ୍ଚା ଆଳୁରେ କେୟାରଫୁଲି ପୁରା ଭିତରେ ଇନସର୍ଟ କରିବେ, ଯେମିତି ପାଖାପାଖି ଏଣ୍ଡ ପର୍ଯ୍ୟନ୍ତ ଯିବ, ଯେଉଁଟାକି ଦେଖିବାକୁ ବଢ଼ିଆ ସୁନ୍ଦର ଲାଗିଥାଏ ଆମର ଏଇ ଚାଇନିଜ୍ ପଟାଟୋ ଫ୍ରାଏ। ତା ସାଙ୍ଗକୁ ଖାଇବା ପାଇଁ ବି ସେତିକି ସୁବିଧା ହେଇଥାଏ। ତ ଆପଣ ଚାହିଁଲେ ଏମିତି ଟୁଥପିକ୍ ବି ୟୁଜ୍ କରିପାରିବେ କିମ୍ବା ବିନା ଟୁଥପିକ୍ରେ ମଧ୍ୟ ଏମିତି ଆଳୁକୁ ବି ରଖିପାରିବେ, କିନ୍ତୁ ଧ୍ୟାନ ରଖିବେ ପାଣିରେ ହିଁ ରଖିଥିବେ ୟୁଜ୍ ନ କଲା ଯାଏଁ। ତାପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପାଣିକୁ ପୁରା ସଫିସିଏଣ୍ଟ ଭଲସେ ଫୁଟେଇ ନେଇଛି। ତାପରେ ଆଳୁକୁ ଆମେ ଟୁଥପିକ୍ ସାଙ୍ଗରେ ସବୁ ଦେଇଦେବା। ଆଉ ଭିତର ଅଲଣା ନ ଲାଗିବା ପାଇଁ ଲୁଣ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ। ତା ସାଙ୍ଗକୁ ଟିକେ ଫ୍ଲେଭରିଂ ପାଇଁ ଅଧା ଚାମଚରୁ କମ୍ ଦେଇଦେଲି ହଳଦୀ ଗୁଣ୍ଡ, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ସମାନ ପରିମାଣର କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଇକି ସବୁକୁ ଗୋଳେଇ ନେଲା ପରେ ଲୋ ଫ୍ଲେମ୍ରେ ଆକୁ ଆମକୁ ସିଝେଇ ନେବାର ଅଛି କଭର୍ କରିକି କିଛି ସମୟ ପାଇଁ। ତ ଇଏ ଏଠି ମୋର 6ରୁ 7 ମିନିଟ୍ ହେଇଯାଇଛି, ଦେଖି ସଫିସିଏଣ୍ଟ ହେଇଥାଏ। ଯେମିତି ଅଧାରୁ ଟିକେ ଅଧିକା କିମ୍ବା 70% ପରି ଆକୁ ଆମକୁ ସିଝେଇ ନେବାର ଅଛି ଏଇ ଷ୍ଟେଜ୍ରେ। ଆଗକୁ ଆକୁ ଆମକୁ ଛାଣିବାର ଅଛି, ତେଣୁ ବହୁତ ବି ସିଝେଇବେନି। ଏଠି ଦେଖିପାରୁଛନ୍ତି ଏମିତିଆ ହିଁ ସିଝିଥିବ, କିନ୍ତୁ ହାତରେ ଚାପିଲେ ବହୁତ ପୁରା ଚକଟା କିମ୍ବା ସ୍ମୁଥ୍ ନଥିବ। ତ ଆକୁ ଏବେ କ'ଣ କରିବା ନା ଟିକେ ଫ୍ୟାନ୍ ତଳେ ଥଣ୍ଡା କରିନେବା। ଆଉ ଏବେ ଏଠି ମୁଁ ନେଇଗଲି ଗୋଟେ ଜାଗାରେ ଗୋଟେ ଚାମଚ ଟମାଟୋ ସସ୍ ସମାନ ପରିମାଣର କିମ୍ବା ଗୋଟେ ଚାମଚ ନେଇଗଲି ରେଡ଼୍ ଚିଲି ସସ୍। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି ଅଧା ଚାମଚ ସୋୟା ସସ୍, ଅଧା ଚାମଚ ଭିନେଗାରକୁ ମଧ୍ୟ। ଆପଣ ଚିଲି ସସ୍, ସୋୟା ସସ୍ ଆଉ ଭିନେଗାର ଜାଗାରେ ଏମିତିଆ ସେଜୱାନ୍ ଚଟଣି କିମ୍ବା ସେଜୱାନ୍ ସସ୍ ବି ନେଇପାରିବେ ଟମାଟୋ ସସ୍ ସାଙ୍ଗକୁ। ତା ସାଙ୍ଗକୁ ଏଠି ମୁଁ ନେଇଗଲି ଅଧା ଚାମଚ କଳା ଗୋଲମରିଚର ଗୁଣ୍ଡ, ନିହାତି ନେବେ। ତା ସାଙ୍ଗକୁ ପିଜା ସିଜନିଂ କିମ୍ବା କୌଣସି ବି ହର୍ବସ୍ କିମ୍ବା ଓରିଗାନୋକୁ ବି ନେଇପାରିବେ ଫ୍ଲେଭରିଂ ପାଇଁ ଅଧା ଚାମଚ। ଆଉ ଅଧା ଚାମଚ ନେଇଗଲି ରେଡ଼୍ ଚିଲି ଫ୍ଲେକ୍ସକୁ। ତା ସାଙ୍ଗକୁ ହାଲକା ଖଟା ମିଠା ପାଇଁ ଅଧା ଚାମଚ ଚିନି ବି ନେଇଯାଇଛି। ଆଉ ଏଠି ମୁଁ ଭରିକି 4 ଚାମଚ ନେଇଗଲି ଏଇ ଟାଇମ୍ରେ ମଇଦା। ମଇଦା ସାଙ୍ଗକୁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଗଲି। ଆଉ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲସେ ପୁରା ଚିକଣ ଭାବରେ ଫେଣ୍ଟି ନେବା, ଯେମିତି କିଛି ପିଣ୍ଡା ନ ରୁହେ। ତା ସାଙ୍ଗକୁ ଏଥିରେ ମୁଁ କିଛି ଫୁଡ଼୍ କଲର୍ ଦେଇଦେଇଛି, ଇଏ ଅପସନାଲ୍ ଅଛି, ଦେଲେ କିନ୍ତୁ ବଢ଼ିଆ ଆହୁରି ଆଟ୍ରାକ୍ଟିଭ୍ ଲାଗିଥାଏ। ତା ସାଙ୍ଗକୁ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ସବୁ ସସ୍ରେ ବି ଲୁଣ ଅଂଶ ରହିଥାଏ, ଆଳୁରେ ବି ଆମେ ଲୁଣ ଦେଇଥିଲେ, ତେଣୁ କେୟାରଫୁଲି ଆଡ଼୍ କରିବେ। ତ ସବୁକୁ ଭଲସେ ଏଠି ମୁଁ ଫେଣ୍ଟି ନେଲା ପରେ ଦେଖିପାରୁଛନ୍ତି ବ୍ୟାଟରର କନସିଷ୍ଟାନ୍ସି ବହୁତ ପାଣି ପରି ପତଳା ନୁହଁ କି ବହୁତ ବି ବହଳିଆ ନୁହଁ, ଏମିତିଆ ମିଡ଼ିୟମ୍ ଥିକ୍ ରହିଥିବ, ବନେଇ ନେବେ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି କିଛି ପାଉଁରୁଟିର ସ୍ଲାଇସ୍। ଫ୍ରେଶ୍ ହେଲେ ଭଲ, କିନ୍ତୁ ପୁରା ଶୁଖା ଶୁଖା କିମ୍ବା ପୁରୁଣା ଯଦି ବ୍ରେଡ଼୍ ହେଇଥିବ ମଧ୍ୟ ବେଶୀ ଭଲ ହେଇଥାଏ। ତ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା ସବୁକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ, ଯାହାକୁ ଗ୍ରାଇଣ୍ଡ କରିନେବାର ଅଛି ବଢ଼ିଆ ସେ, ଯାହାକୁ ଆମେ ବ୍ରେଡ଼୍ କ୍ରମ୍ସ କହିଥାନ୍ତି। ଯେକୌଣସି ବି ଛଣା ଜିନିଷ ଉପରେ ଯଦି ୟାକୁ କୋଟ୍ କରିଦେବେ ତ ଟେକ୍ସଚର୍ ବଢ଼ିଆ ଆସିବା ସାଙ୍ଗକୁ ସୁପର କ୍ରିସ୍ପି ହେଇଥାଏ। ଆଉ ଆ ଉପରେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଦେଇଦେଇଛି ଧଳା ରାଶି ଢେର ସାରା। ଇଏ ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ୟାକୁ ଆପଣ ଆରାମସେ ଷ୍ଟୋର୍ କରିବେ, ବାହାରେ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ, କିନ୍ତୁ ଯେହେତୁ ଇଏ ଭଜା ହେଇନି 6ରୁ 7 ଦିନ ପାଇଁ।
ଏଯାଏଁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆଗ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ଏଠି ଦେଖନ୍ତୁ, ବନେଇ ରଖିଥିବା ବ୍ୟାଟରରେ ସିଝା ଥଣ୍ଡା ଆଳୁକୁ ଦେଇ ଦେଇକି ଭଲସେ କୋଟ୍ କରି ନେଉଛି। ଏଠି ବଢ଼ିଆ ସେ କୋଟ୍ ହେଇକି ଉପରେ ରହିଲେ ଆଳୁରେ, ବ୍ରେଡ଼୍ କ୍ରମ୍ସରେ ଯେତେବେଳେ ଆମେ ଆକୁ ଦେବା ତ ଭଲସେ ଲାଗିକି ରହିବ। ତ ଦେଖିପାରୁଛନ୍ତି, ଯେତିକି ଲାଗିକି ରହିବା କଥା ହାଲକା ସେ ପ୍ରେସ୍ କରିନେଲା ପରେ ଟିକେ ଝାଡ଼ି ନେବେ। ତ ଇଏ ହେଇଗଲା। ଏମିତିଆ କରିକି ଗୋଟି ଗୋଟି କରିକି ଆକୁ ଆମେ ବନେଇ ନେବା। ଆଉ ଏଇ ଷ୍ଟେଜ୍ରେ ଆକୁ ଆପଣ ଆରାମସେ ଜିପଲକ୍ ବ୍ୟାଗ୍ ଭିତରେ ହଉ କିମ୍ବା ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜର ଭିତରେ ଷ୍ଟୋର୍ କରି ରଖିପାରିବେ।
ଯେତେବେଳେ ବି ଇଚ୍ଛା ଡାଇରେକ୍ଟ କାଢ଼ିକି ଗରମ ତେଲରେ ଛାଣିପାରିବେ। ଆଉ କିଛିଟା ଦେଖନ୍ତୁ, ଆମେ ବିନା ଟୁଥପିକ୍ରେ ବନେଇଥିଲେ, ତ ଏମିତିଆ ତାକୁ ମଧ୍ୟ ଡାଇରେକ୍ଟ ଘୋଳରେ ବୁଡ଼େଇ ନେଲା ପରେ ଭଲସେ ବ୍ରେଡ଼୍ କ୍ରମ୍ସରେ ଥାପି ନେବେ, ଯେମିତି କୋଟ୍ ହେଇଯିବ। ତ ଇଏ ବି ହେଇଯିବ ଆମର ରେଡ଼ି। ତ ସବୁଗୁଡ଼ିକ ଏଠି ହେଇଗଲା ଆମର ବିଲକୁଲ ରେଡ଼ି ଛାଣିବା ପାଇଁ। ଯାହାକୁ ମିଡ଼ିୟମ୍ ଗରମ ତେଲରେ କଡ଼େଇରେ ଏମିତିଆ କିଛିଟା ସ୍ପେସ୍ ରଖିକି ଗୋଟି ଗୋଟି କରିକି ଦେଇଦେବେ, ତ ସୁବିଧା ହେଇଥାଏ ସବୁଗୁଡ଼ିକ ସମାନ ଭାବରେ ବଢ଼ିଆ ସେ କ୍ରିସ୍ପି ହେଇ ଛାଣିବା ପାଇଁ। ଆଉ ଧ୍ୟାନ ରଖିବେ, ସବୁକୁ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେବେ କିମ୍ବା ଟୋଟାଲ୍ ଲୋ ମିଡ଼ିୟମ୍ରେ ରଖିକି ଛାଣିବେ। ତ ସାଙ୍ଗେ ସାଙ୍ଗେ ଉଲଟେଇବେନି, ନହେଲେ ତ କୋଟିଂଟା ବାହାରିଯିବ। କିଛି ସମୟ ଅପେକ୍ଷା କରିବେ ତେଲର ଫୁଟକା ଟିକେ କମିଯିବା ପର୍ଯ୍ୟନ୍ତ, କିମ୍ବା ଗୋଟେ ମିନିଟ୍ ଯେତେବେଳେ ହେଇଯିବ, ତାପରେ ଆକୁ ଏମିତିଆ ପାତିଆ ସାହାଯ୍ୟରେ କେୟାରଫୁଲି ଉଲଟେଇ ନେବେ। ମଝିରେ ମଝିରେ ଉଲଟେଇ ପଲଟେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା ଦ୍ୱାରା ଭିତର ବାକି ଯାହା ଥାଏ ଆଳୁର ବଢ଼ିଆ ସେ ସିଝିବ, ସାଙ୍ଗକୁ ଉପରଟା ବଢ଼ିଆ ପୁରା କ୍ରିସ୍ପି ତିଆରି ହେବ। ତ ଏମିତିଆ କରିକି ଏଠି ଦେଖନ୍ତୁ, 4-5 ମିନିଟ୍ ହେଇଯାଇଛି। ବହୁତ ସୁନ୍ଦର ଭାବରେ ଇଏ ଆମର ସୁପର କ୍ରିସ୍ପି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଯାଇଛି। ତ ଆକୁ ଆମେ ତେଲରୁ ପ୍ରଥମେ ଭଲସେ ଛାଣି ନେବା। ଏକ୍ସେସ୍ ତେଲ ଚାଲିଯିବା ପାଇଁ ଚାହିଁଲେ ଆକୁ ଆପଣ 15-20 ସେକେଣ୍ଡ ପାଇଁ ଟିସୁ ପେପର୍ ଉପରେ ରଖିପାରିବେ ଆଉ ତାପରେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବେ। ତ ଏମିତିଆ କରିକି ସବୁ ବ୍ୟାଚ୍ର ଛଣା ଗୁଡ଼ିକ ଏଠି ମୁଁ ଛାଣି ନେଇଛି। ଆଉ ଆକୁ ଆପଣ ଇଏ ଏତେ ଟେଷ୍ଟି ଫ୍ଲେଭରଫୁଲ୍ ହେଇଥାଏ ଯେ ଖାଲି ଏମିତି କାଢ଼ିବେ ତ ଗରମ ଗରମ ଖାଇବେ, କିନ୍ତୁ କେୟାରଫୁଲି ଉପର କ୍ରିସ୍ପି ତ ରହିଥାଏ, ଭିତର ଆଳୁ ଯେହେତୁ ଟିକେ ନରମ ରହେ ତ ପାଟି ପୋଡ଼ିଯିବାର ରିସ୍କ ରହିଥାଏ। ତେଣୁ କେୟାରଫୁଲି ଆକୁ ଖାଇବେ। ଏମିତିଆ ଖାଲି ଖାଇପାରିବେ, ଟମାଟୋ ସସ୍ ସାଙ୍ଗରେ ହେଉ କିମ୍ବା ମେୟୋନିଜ୍ ସାଙ୍ଗରେ। ମୋତେ ତ ପର୍ସନାଲି ଆକୁ ଏମିତିଆ ଚାଇନିଜ୍ ସସ୍ର ଫ୍ଲେଭର ଭିତର ସାଙ୍ଗକୁ ଉପର କ୍ରିସ୍ପି କ୍ରଞ୍ଚି ମେୟୋନିଜ୍ ସାଙ୍ଗରେ ବହୁତ ଟେଷ୍ଟ ଲାଗିଥାଏ। ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ। ଆଉ ବନେଇଲା ପରେ ଆପଣଙ୍କୁ ଏ ଚାଇନିଜ୍ ଆଳୁର ଫ୍ରାଏ କେମିତିଆ ଲାଗିଲା, କାହା ସହିତ ଖାଇଲେ ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ତ ଏ ଚାଇନିଜ୍ ଆଳୁର ଫ୍ରାଏ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି କଞ୍ଚା ଆଳୁ କିଛି, ତା ସାଙ୍ଗକୁ ମଇଦା, କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ବ୍ରେଡ଼୍ ସ୍ଲାଇସ୍ ନେଇଯାଇଛି ବ୍ରେଡ଼୍ କ୍ରମ୍ସ ତିଆରି କରିବା ପାଇଁ, ତା ସାଙ୍ଗକୁ ନେଇଛି tomato sauce, red chilli sauce, soya sauce, vinegar, pizza seasoning କିମ୍ବା କୌଣସି ବି ଓରିଗାନୋ କିମ୍ବା ହର୍ବସକୁ ବି ନେଇପାରିବେ। ତା ସାଙ୍ଗକୁ ରେଡ଼୍ ଚିଲି ଫ୍ଲେକ୍ସ, କଳା ଗୋଲମରିଚର ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ଫୁଡ଼୍ କଲର୍ ନେଇଛି ଅରେଞ୍ଜ ରେଡ଼୍ର, ତା ସାଙ୍ଗକୁ ଧଳା ରାଶି, ଆଉ ଏଠି ମୁଁ ନେଇଯାଇଛି ଟୁଥପିକ୍କୁ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।